ରାଜଧାନୀରେ ଶୁଭିଲା ବନ୍ଧୁକର ଗର୍ଜନ। ଗୋଡ଼େଇ ଗୋଡ଼େଇ ଘାଇଲା କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରବିବାର ବିଳମ୍ବିତ ରାତିରେ ଏନକାଉଣ୍ଟର କରିଛି ପୋଲିସ। ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସ ଗୁଳିରେ ଘାଇଲା ହୋଇଛି ଅନ୍ତରାଜ୍ୟ ଆପାର୍ଟମେଣ୍ଟ ଲୁଟେରା। ଆପାର୍ଟମେଣ୍ଟ ଲୁଟେରାକୁ ଆଉ ତ୍ରାହି ନାହିଁ, ଏଭଳି କଡ଼ା ସଂକେତ ଦେଇ ଭୁବନେଶ୍ୱର ଉପକଣ୍ଠରେ ଲୁଟ୍ ଯୋଜନା କରୁଥିବା ଏକ ଅନ୍ତରାଜ୍ୟ ଲୁଟେରାଙ୍କ ମଧ୍ୟରୁ ଜଣକୁ ଖଞ୍ଜା ଖସାଇ ଦେଇଛି କମିଶନରେଟ୍ ପୋଲିସ। ଗୁଳି ଖାଇଥିବା ଲୁଟେରାର ନାଁ ହେଉଛି ଅର୍ଜୁନ। ଏହି ଗ୍ୟାଙ୍ଗ ବିଗତ କିଛି ମାସ ଧରି ଆପାର୍ଟମେଣ୍ଟରେ କଳାକନା ବୁଲାଇ ଫେରାର ମାରୁଥିଲେ। ଅର୍ଜୁନ ଧରା ପଡ଼ିଥିବା ବେଳେ ଗ୍ୟାଙ୍ଗର ଅନ୍ୟ 4 ଜଣ ସଦସ୍ୟ ଫେରାର ହୋଇଯାଇଛନ୍ତି। ଫେରାର ଥିବା ଲୁଟେରାକୁ ଗିରଫ କରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ବାଲିଅନ୍ତା ଥାନା ପୋଲିସର ପେଟ୍ରୋଲିଂ ବେଳେ ନଜରକୁ ଆସିଥିଲେ ଦୁଇଟି ବାଇକ୍ରେ ଥିବା କିଛି ସନ୍ଦିଗ୍ଧ ମୁଖା ପିନ୍ଧା ଯୁବକ। ସ୍ପେଶାଲ ସ୍କ୍ୱାଡକୁ ଖବର ଦିଆଯିବା ପରେ ମିଳିତ ଟିମ୍ ସହ ବାଲିଅନ୍ତା ଥାନା ପୁରୀ କେନାଲ ବନ୍ଧ ନିକଟରେ ଲୁଟେରା ଗ୍ୟାଙ୍ଗ ସହ ମୁହାଁମୁହିଁ ହୋଇଥିଲା ପୋଲିସ। ପରେ ଖସିଯିବାକୁ ଚେଷ୍ଟା କଲାବେଳେ ଲୁଟେରାମାନେ ଗୁଳିମାଡ଼ କରିଥିଲେ। ଜବାବରେ ପୋଲିସ ଗୁଳିରେ ଘାଇଲା ହୋଇଛି ଦୁର୍ଦ୍ଦାନ୍ତ ଲୁଟେରା ଅର୍ଜୁନ। କିନ୍ତୁ ରାତିର ଅନ୍ଧାରରେ ଖସିଯିବାକୁ ସମର୍ଥ ହୋଇଛନ୍ତି ଅନ୍ୟ 4 ସହଯୋଗୀ। ଘାଇଲା ହୋଇଥିବା ଅର୍ଜୁନ ମଧ୍ୟପ୍ରଦେଶର ଧାର ଜିଲ୍ଲାର ବୋଲି ଜଣାପଡ଼ିଛି। ତା ନାଁରେ ଆନ୍ଧ୍ର ଓ ତେଲେଙ୍ଗାନାରେ ଏକାଧିକ ମାମଲା ରହିଛି। ଏପରିକି ଭୁବନେଶ୍ୱରରେ ହୋଇଥିବା 15ରୁ ଅଧିକ ଆପାର୍ଟମେଣ୍ଟ ଲୁଟ୍ ମାମଲାରେ ଅର୍ଜୁନ ଓ ତାର ଗ୍ୟାଙ୍ଗ ସମ୍ପୃକ୍ତି ଥିବା ଜଣାପଡ଼ିଛି।
ଏବଂ ଗତକାଲି ଆମେ ଯେତେବେଳେ ଏଇ ସ୍କ୍ୱାଡଟା ପାଟ୍ରୋଲିଂ କରୁଥିଲା, ସେମାନେ ଗୋଟେ ପରିତ୍ୟକ୍ତ ଜାଗାରେ ଦୁଇଟି ମୋଟରସାଇକେଲ ପ୍ରଥମେ ଦେଖିବାକୁ ପାଇଥିଲେ। ଯେତେବେଳେ ତାଙ୍କୁ ଯାଇକରି ସେମାନେ କନଫ୍ରଣ୍ଟ କରିଥିଲେ, ଚେଜ୍ କରିଥିଲେ ଗୋଟେ ବିଲ, ପରିତ୍ୟକ୍ତ ବିଲ ଭିତରେ, ସେମାନେ ଏଗ୍ରେସିଭଲି ଆଭଏଡ଼ କରିବା ପାଇଁ ଚେଷ୍ଟା କରିଥିଲେ ପୋଲିସକୁ। ସେଠି ପୋଲିସ ସହିତ ତାଙ୍କର କନଫ୍ରଣ୍ଟେସନ୍ ହେଇଥିଲା। ଆମେ ତାଙ୍କର ହାବଭାବରୁ ପୋଲିସ ଟିମ୍ ଜାଣିବାକୁ ପାଇଥିଲା, ମାସ୍କ ମ୍ୟାନ୍, ମାସ୍କ ପିନ୍ଧିକି 3-4 ଜଣ ବ୍ୟକ୍ତି ରାତି 2ଟା 3ଟାରେ ଗୋଟେ ପରିତ୍ୟକ୍ତ ଜାଗାରେ ଥିବାର କୌଣସି ଥିଲେ ପୋଲିସ ସନ୍ଦେହ କରିଥିଲା। ଏବଂ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ପ୍ରତ୍ୟୁତ୍ତରରେ ସେ ଭିତରୁ ଜଣେ ପୋଲିସ ଟିମ୍କୁ ଆକ୍ରମଣ କରିଥିଲା ବା ସେ ତା 7.65 mmର ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଫାୟାର କରିଥିଲା ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ବି ସେମାନେ ଦେଖେଇଥିଲେ।
କମିଶନର ଅଫିସ କହୁନାହାନ୍ତି। ହଁ।
ତ ଆମେ ଆମ ପୋଲିସ ଟିମ୍ କନଭିନ୍ସ ହେଇଥିଲେ ଯେ ଏଇଟା ସେଇ ଆର୍ମଡ ବର୍ଗଲର ଗ୍ୟାଙ୍ଗ, ଯେଉଁମାନେ କିଛି ଦିନ ହେଲା ଭୁବନେଶ୍ୱରର ଆଉଟସ୍କର୍ଟସରେ ବିଭିନ୍ନ ଜାଗାରେ ଘରେ ପଶି ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ତେଣୁ କଣ୍ଟ୍ରୋଲ ମ୍ୟାନରରେ ସବୁ ସତର୍କତା ଅବଲମ୍ବନ କରି ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା ଏବଂ ସେ ସେଠି ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଥିଲୁ। ଯେତେବେଳେ ଏଇ କନଫ୍ରଣ୍ଟେସନରେ ଆଉ 2-3 ଜଣ, ଏକ୍ଜାକ୍ଟଲି ଆମେ ତ ଫିଗର ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ କରୁଛୁ, କିନ୍ତୁ ଆମର ଯାହା ସନ୍ଦେହ ଯେ ତିନିଟି ମୋଟରସାଇକେଲରେ 6 ଜଣ ଥିଲେ ଏବଂ ଆଉ 5 ଜଣ ଖସି ପଳାଇବାରେ ସକ୍ଷମ ହେଲେ ଅନ୍ଧାର ରାତିରେ। କିନ୍ତୁ ଏଇ ଜଣେ ଯାହା ପାଖରେ ଆମେ ଏଇ ଚୋରି ସାମଗ୍ରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଗୋଟେ ବ୍ୟାଗରେ ପାଇଥିଲୁ, ଏଇ ଲୋକ ଯାହାକୁ ଗତକାଲି ଯିଏ ଆଘାତ ହେଇଛି ପୋଲିସର ପ୍ରତ୍ୟୁତ୍ତର ଜବାବରେ, ତାକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ। ଏଇ ଅପରେସନ ପରେ ଫର୍ ବେଟର ଟ୍ରିଟମେଣ୍ଟ ଆମେ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରାହେଇଥିଲା। He is stable, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଷ୍ଟେବଲ୍ ଅଛି। ତାକୁ ଯେତେବେଳେ ଆମେ ପଚରା ଉଚରା କରିଥିଲୁ, ଆମେ ଆହୁରି ଟିକେ କିଛି ସବିଶେଷ ତଥ୍ୟ ସେ ସମୟରେ ଆମେ ପାଇଥିଲୁ। ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ଧାର ଗ୍ୟାଙ୍ଗ ନାମରେ ଏଇ ଗ୍ୟାଙ୍ଗ ସବୁ ଜାଗାରେ ଏ ପ୍ରକାରର ଆର୍ମଡ ବର୍ଗଲାରୀ କରନ୍ତି।
ଲୁଟେରାଙ୍କଠାରୁ ଦୁଇଟି ବାଇକ୍ ଜବତ କରାଯାଇଛି। ଖସି ଯାଇଥିବା ଅପରାଧୀକୁ ଧରିବା ପାଇଁ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସେପଟେ ଲୁଟେରାଙ୍କ ବିରୁଦ୍ଧରେ ପୋଲିସର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।